ହାଇ, ହ୍ୟାଲୋ, ନମସ୍ତେ, ସବୁ ଭଲ୍ ନା? ଆର୍ ଆଜି ନ୍ୟୁ ବ୍ଲଗ୍ ଗୁଟେ ସ୍ୱାଗତ କରୁଛେଁ ଗାଇସ୍। ଆରୁ ଗାଇସ୍, କହିବାକୁ ଗଲେ ଆମର ଭାଞ୍ଜି ନାଇକି ଶିଶୁ ମନ୍ଦିର ଯାଇଛେ। ଆରୁ ଫାର୍ଷ୍ଟ କ୍ଲିପ୍ ତ ଦେଖି ପାରୁଥିବ କେନ୍ତା ରିଆକ୍ସନ୍ କାଢ଼ିଛେ, ତମେ ଥମ୍ବନେଲ୍‌ରେ ଦେଖି ପାରୁଥିବ। ଆର୍ ଚାଲ ଗାଇସ୍, ମୁଇଁ ଆଣବାକେ ଯାଉଛେଁ ଏବେ। ତ ଫ୍ରେଣ୍ଡସ୍, ସ୍ପିଡ୍ ଟିକେ ବଢ଼ି ଯାଇଥିବା, କାହିଁକି ବୋଇଲେ କହିବାକୁ ଗଲେ ମୁଇଁ ପଛେ ଭଏସ୍ ଏଡିଟିଂ ଦଉଛେଁ ଫ୍ରେଣ୍ଡସ୍। ଆରୁ ଏଇଟା ହଉଛେ ଫ୍ରେଣ୍ଡସ୍, ବିଶ୍ୱନାଥପୁର ରୋଡ ଥାନା ପାଖରଟା ଦେଖି ପାରୁଥିବ। ଇନେ ଦେଖ ଫ୍ରେଣ୍ଡସ୍, ଇନେ ଗାଡ଼ି ଦୁଇଟା ରଖିଦେଇଛନ୍, ମତଲବ ଥାନା ପାଖରେ ସେଟା ବି ଏମିତି ଷ୍ଟାଇଲରେ କଥାବାର୍ତ୍ତା ହଉଛନ୍ ବହୁତ ସମୟ ଧରି ବୋଇଲେ ବାୟା ହେଇଯିବ ଫ୍ରେଣ୍ଡସ୍। ଇନେ ଗାଡ଼ି ଯିବା ଆସିବା କିଛି ନାଇଁ। ଦେଖ, ମଝିରେ ମୋ ସାଇକେଲ ଗୋଟେ ପୁରା ପରଫେକ୍ଟଲି ଗଲା। ଦେଖିପାରୁଥିବ ଫ୍ରେଣ୍ଡସ୍, ଆଗକେ ଆଗକେ ଯିବା। ଆର୍ ନାଇକି ମୁଁ ତମକେ ଦେଖେଇବି କି ମୋର୍ ଭାଞ୍ଜି ତିର୍ଷା ଯେନ୍ ସ୍କୁଲଟା ପଢୁଛେ ଗାଇସ୍, ସେ ସ୍କୁଲର ଟିକେ ଅଧେ ଲୁକ୍ ତ ଆର ଭିଡ଼ିଓରେ ମୁଁ ତମ ଦେଖେଇ ପାରିଲିନି। ଏଟା ତ ସେ ରୋଡ ଦେଖିପାରୁଥିବ, ରୋଡ କେନ୍ତା ମସ୍ତ ଅଛେ। ଆରୁ ଏ ସାଇଡ୍ ଫ୍ରେଣ୍ଡସ୍, ଏ ମାଟି ରାସ୍ତା ଦେଇକି ଯିବାର ପଡୁଛେ। ଆର୍ ଏମିତି ଯିବାର ପଡୁଛେ। ଆରୁ ତାପରେ ଏବେ ବହୁତ ଗୁଡ଼ିଏ ଲୋକ ଆସିଛନ୍ତି ଅଲରେଡ଼ି। ଆରେ ୟାର, ଛୁଟି ଛୁଟି ହେଇଯାଇନି ତ। ଆରେ ଭିତରକେ ଯିବା। ସାଇକେଲ ପୁରା ଦେଖିପାରୁଥିବ ସ୍କୁଲଟା କେମିତି, ତିର୍ଷାର ସ୍କୁଲଟା, ଶିଶୁ ମନ୍ଦିର ସ୍କୁଲଟା କେମିତି ଦେଖାଯାଉଛେ। ଆରୁ ସେ ପାଖେ ଠିଆ ଉଠଛେ ଫ୍ରେଣ୍ଡସ୍, ଦେଖିପାରୁଥିବ ତିର୍ଷା। ତ ଇନେ ସାଇକେଲକେ କାଁ କର୍ମା କି ବୁଲେଇ ଦେମା, କାଁ ବୋଲୁଛ? ବୁଲେଇ ଦେମା ସାଇକେଲକେ, ସିଆଡ଼େ ପଛ କରିକି ଇଆଡ଼େ ମୁହଁ କରିଦେବା ଫାଷ୍ଟ, ଆଉ ତାପରେ ତିର୍ଷାକେ ଆଣବାକେ ଯିବା। ଆରୁ ଇଆଡ଼େ ଇଏ ବସିଛେ, ଇଏ ତ ଟିକେ ଆଟିଟ୍ୟୁଡ୍ ବାଲା, ଟିକେ କଥାବାର୍ତ୍ତା ଠିକ୍ ସେ ଇଣ୍ଟରେଷ୍ଟ ନାଇଁ, ଛାଡ଼, ତାର ସାଙ୍ଗେ କଥାବାର୍ତ୍ତା ହେବା ନାଇଁ। ଆଗେ ବଢ଼ମା ଫ୍ରେଣ୍ଡସ୍, ଆରୁ ତିର୍ଷା ପାଖକେ ଯିବା। ତ ଫ୍ରେଣ୍ଡସ୍, ଏ ପାଖରେ ଅଛେ ତ ତିର୍ଷା, ଦେଖି ପାରୁଥିବ ଠିଆ ଉଠିଛେ। ଆରୁ ଯିବୁନି କି? ସେଠି ହେଲା? ଯିବା?
ପାଣି ବୋତଲ ଆଣିଥିଲା କି ନାଇଁ?
ଆଣିଥିଲା କି ଜାଣେ?
ଅଛି, ଭିତରେ ଅଛି, ବବଲୁ ଆଣିଛି।
ଧୀରେ, ଧୀରେ, ଧୀରେ।
ରଖିଦେଇଥିବି, ଯା। ଯା, ରଖିଦେଇଥିବି, ଯା।
ହ୍ୱାଇଟ୍ କଲର୍ ଟିକେ ଦିଅ ତ ଦିଦି।
ହଁ?
କାଇଁ ବିକ୍ରମ?
ବଲ। ହଏ, ହଏ। ଇନେ ବସବୁ କି ସେ ପାଖେ ଯିବୁ ବସବୁ? ଇତି ବସବୁ କି ଇଥନ? ହାଁ? ହଁ। ଚାଲ, ଯିବା। ତମେ କେନ୍ ଦଉଛ? ତମେ କେନ୍ ଦଉଛ? ନାଇଁ, ମୁଁ ସେ ପିଲା ଫୋନ୍ କଥା ହେଲି, ଏଇଟା ଗୋଟେ ଟଙ୍କା। କିଏ? ହଁ। କାଲି ବୋତଲ ନେବେ କି? କେନ୍ ରଖିଥିଲୁ କି? ନେଇଗଲା କି ବୋତଲ?
ଲାଲଟା।
ଲାଲଟା?
ମମିଟା।
ମମିଟା କି? କେନ୍ ଇ ଆମର ଗାଁ ମମି କି ତମ ଗାଁ ମମି? ଯିମା ହେଲା? ଯିମା ଘରକେ? ତ ଫ୍ରେଣ୍ଡସ୍, ମୋର୍ ହାଲତ ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଆମର୍ ଗାଁକେ ସାଇକେଲରେ ମୁଇଁ ନଉଛେଁ ତିର୍ଷାକେ। ତ ମୋର୍ ପାଖେ ବାଇକ୍ ନାଇଁ ଫ୍ରେଣ୍ଡସ୍, ତ ସାଇକେଲରେ ଚଲେଇ ଦଉଛେଁ ଆଜକାଲ ବଲବା କଥା। ଆର୍ ଏତ୍କି ବି ମତଲବ ବୁଝିପାରୁଥିବ ମୋର୍ ବ୍ୟାକଗ୍ରାଉଣ୍ଡ କେତେ ଷ୍ଟ୍ରଙ୍ଗ ଅଛେ, ସେ ହିସାବରେ ସାଇକେଲ ୟୁଜ୍ କରୁଛେଁ। ଆରୁ ସାଇକେଲରେ ବ୍ଲଗିଂ କରୁଛେଁ, ତମକୁ ଯଦି ଭଲ୍ ଲାଗୁଛେ ବୋଇଲେ ଲାଇକ୍ କର, ଆର୍ ଛୋଟିଆ ମତଲବ କିଛି ବି ମୋମେଣ୍ଟ ବଲବା କଥା। ଆରୁ ରିଟର୍ନ ଘରକେ ଯାଉଛି ଫ୍ରେଣ୍ଡସ୍। ଆରୁ ଦେଖବ, ଆର୍ ଆମର୍ ଗାଁର ରାସ୍ତା କେନ୍ତା ଅଛେ ଦେଖି ପାରୁଥିବ, କେନ୍ତେ ମଖନ ଅଛେ କି କାଣା ଅଛେ। ଏଟା ଥାନା ଆଗକୁ ଏଇଟା ଆମର ରାସ୍ତା ଦେଖୁଥିବ ଗାଇସ୍, କେନ୍ତି ଦେଖାଯାଉଛେ ଆର୍ କେନ୍ତି ସ୍ମୁଥ ଅଛି କେନ୍ତି। ଆର୍ ବହୁତ କିଛି ବି କୁହେ ନାଇଁ ଫ୍ରେଣ୍ଡସ୍, ଠିକ୍ ଅଛେ। ତ ମୁଁ ଘରକେ ଯାଉଛେ ଆର୍ ତ ଆମ ଘର ବି ଟିକେ ଦେଖେଇବି, ସେ ପାଖେ ପହଞ୍ଚେଇ ଦେଲେ। ଏଇଟା ଘାଟି ଚଢ଼ବାର୍ ପଡ଼ୁଛେ, ରାସ୍ତା କେନ୍ତା ବୋଲେ କେନ୍ତି ଅଡ଼ବଡ଼ିଆ ଅଛେ ଫ୍ରେଣ୍ଡସ୍। ଫାଇନାଲି ଆମର ଗାଁକେ ପହଞ୍ଚି ଗଲି। ଆରୁ ଚାଲ ଆମର ଗାଁ ଭିତରକେ ଗଲା ପରେ ଏକା ତମକୁ ଦେଖୁଛେ କାଦୁଅ ହେଇଯାଇଛେ ବର୍ଷା ଆସିବା ପାଇଁ, ଟିକେ ପାରୁଥିବ ଟିକେ। ଆର୍ ଗାଡ଼ି ଘାଡ଼ି ଯାଇକରି ଟିକେ କାଦୁଅ ଅଧିକ ହେଇଯାଇଛେ। ଆରୁ ଇନେ ପିଲାମାନେ ବୁଲୁଛନ୍। ଚାଲ ଫ୍ରେଣ୍ଡ, ସେ ପାଖକେ ପହଞ୍ଚୁଛେ, ତମକୁ ଦେଖାଉଛେ। ହେଲା। ମତେ ଲାଜିଗଲା। ଆବେ ନାଇଁ କି ଦିଶା? ଏଇ କୋଉଟା? ଇଏ ଭୋଡ଼ ନାନୀ ଆଇଲା, ଖୁସି ହେଇଗଲି ରେ।
ଦେଖଲୁ।
ସକ୍ସ ଭିତରେ ଅଛି ଏଇଥିରେ।